ଶିକ୍ଷା ବଞ୍ଚାଅ ଆନ୍ଦୋଳନ। ଅଭିନବ ଢଙ୍ଗରେ ସରକାରଙ୍କୁ ଘେରିଲେ ନେତା ଓ କର୍ମୀ। ଆଜି ବରଗଡ଼ ସହରର ଗାନ୍ଧୀ ଛକରେ ବିଜେଡି ପକ୍ଷରୁ ଶିକ୍ଷା ବଞ୍ଚାଅ ଆନ୍ଦୋଳନ ଅବସରରେ ଏକ ନିଆରା ଅଭିନବ ପ୍ରତିବାଦ କରାଯାଇଛି। ଝାଲମୁଢ଼ି ଓ ଶୁଖାଝୁରି ବିକ୍ରି କରିବା ସହ ନେତା ଓ କର୍ମୀମାନେ ବେକରେ ଲେମ୍ବୁମାଳା ପିନ୍ଧି ନିମୋଡ଼ା ନିମୋଡ଼ା ଗୀତର ତାଳେ ନୃତ୍ୟ କରି ରାଜ୍ୟ ସରକାରଙ୍କ ଶିକ୍ଷାନୀତିକୁ କଟାକ୍ଷ କରିଥିଲେ। ଏହା ସହ ବିଜୁ ଯୁବ ଜନତା ଦଳ ଓ ଛାତ୍ର ଜନତା ଦଳ ପକ୍ଷରୁ କୀର୍ତ୍ତନ ମାଧ୍ୟମରେ ମଧ୍ୟ ସରକାରଙ୍କ ବିରୋଧରେ ପ୍ରତିବାଦ ଜଣାଯାଇଥିଲା। ଆନ୍ଦୋଳନରେ ପୂର୍ବତନ ବିଧାୟିକା ତଥା ବିଜୁ ମହିଳା ଜନତା ଦଳର ରାଜ୍ୟ ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା, ବରଗଡ଼ର ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟ, ପୂର୍ବତନ ମନ୍ତ୍ରୀ ରୀତା ସାହୁ, ଯୁବନେତା ସୁବ୍ରତ ସିଂଙ୍କ ସମେତ ବହୁ ବରିଷ୍ଠ ନେତା ଉପସ୍ଥିତ ଥିଲେ। ବିଜେଡି ନେତୃବୃନ୍ଦ ଅଭିଯୋଗ କରିଥିଲେ ଯେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟପୁସ୍ତକରେ ପ୍ରାୟ 2000ରୁ ଅଧିକ ତ୍ରୁଟି ରହିଛି, ଯାହା ଛାତ୍ରଛାତ୍ରୀଙ୍କ ଶିକ୍ଷା ଓ ଭବିଷ୍ୟତ ପାଇଁ ଚିନ୍ତାଜନକ। ଏହାକୁ ନେଇ ସେମାନେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ କଡ଼ା ଭାଷାରେ ସମାଲୋଚନା କରିଥିଲେ। ପ୍ରତିବାଦକାରୀମାନେ କହିଥିଲେ ଯେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ରାଜନୀତି କରିବା ପରିବର୍ତ୍ତେ ସରକାର ଶିକ୍ଷା ବ୍ୟବସ୍ଥାର ଉନ୍ନତି ଉପରେ ଗୁରୁତ୍ୱ ଦେବା ଆବଶ୍ୟକ। ଏହି ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ପରେ ଗାନ୍ଧୀ ଛକରୁ ନିମୋଡ଼ା ନିମୋଡ଼ା ଗୀତର ତାଳେ ଏକ ବିଶାଳ ଶୋଭାଯାତ୍ରା ବାହାରି ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ସେଠାରେ ବିଜେଡି ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିବା ବେଳେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବି କରାଯାଇଥିଲା। ଶତାଧିକ ନେତା, କର୍ମୀ ଓ ସମର୍ଥକ ଏହି ଆନ୍ଦୋଳନରେ ସାମିଲ ହୋଇ ସରକାର ବିରୋଧରେ ନାରାବାଜି କରିଥିଲେ।
ଆଜି ଆମେ ଯେନ୍ ଆମର୍ ବହି ମାନକେ ତ୍ରୁଟି ରହିଛେ, ତାର ପ୍ରତିବାଦରେ ଆମେ ଚାହୁଁଛୁ ଆମ ଶିକ୍ଷାମନ୍ତ୍ରୀ ଇସ୍ତଫା ଦଉନ୍। ଯେନ୍ ବିଭିନ୍ନ ତ୍ରୁଟି ମାନେ ରହିଛେ ଆମର ସେ ଜାଗାରେ, ଘୋଲ ଦହି ବନାବାଟା ହେଲା ୟା ଝାଲମୁଢ଼ି, ସେଟା ତ୍ରୁଟି ନାଇଁ ରହି। ମେ ବି ସେମାନେ ଚାହୁଁଛନ୍ ଆମର ପ୍ରଧାନମନ୍ତ୍ରୀ ଯେନ୍ତା ଚାହା ବିକିକିନା ପ୍ରଧାନମନ୍ତ୍ରୀ ହେଇଗଲେ, ଆମର ଛୁଆମାନେ ବି ହେନ୍ତା ଝାଲମୁଢ଼ି ବିକୁନ୍, ହେନ୍ତା ଘୋଲ ଦହି ବିକୁନ୍, ହେଟା ସେମାନେ ଚାହୁଁଛନ୍। ସେମାନେ ନାଇଁ ଚାହେଁବା କି ଆମର ଛୁଆମାନେ ଭଲ୍ ଭଲ୍ ଚାକିରି କରୁନ୍, ବଡ଼ ବଡ଼ ଚାକିରି କରୁନ୍, ଡକ୍ଟର ଇଞ୍ଜିନିୟର ହୁଅନ୍ କହିକିନା। ସେମାନେ ଚାହୁଁଛନ୍ ଏନ୍ତା ଝାଲମୁଢ଼ି ଓ ପକଡ଼ି ବିକିକିନା ସେମାନେ ତାଙ୍କର ପଛଆଡ଼େ ପତାକା ଧରିକିନା ବୁଲୁନ୍ କହିକିନା। ବଟ୍ ଆମେ ଚାହୁଁଛୁ ଇ ଶିଶୁମାନଙ୍କର ଭବିଷ୍ୟତ ସୁରକ୍ଷିତ ରହୁ। ସେ ଆମ ଯେନ୍ ଅଛନ୍ ଶିକ୍ଷାମନ୍ତ୍ରୀ, ସେ ଇସ୍ତଫା ଦଉନି। ମାନେ ଯାହା ନାଁ ଧରିକିନା ଆସିଲେ ତାହାକେ ଏକା ଲୁଟିକିନା ଖାଇଲେ। ଟିକେ ଆଗରୁ ବି ମୁଇଁ କହିଛେ, ରାମ ନାମ ଧରିକିନା ଆସିଲେ, ରାମ ମନ୍ଦିରରେ ଘୋଟାଲା ହେଇଛେ। ଚାଷୀମାନଙ୍କ ସରକାର କହିକିନା ଆସିଲେ, ଚାଷୀମାନେ ଇହାନି ସବୁବେଲେ କଲେ ଯେତେବେଳେ ଦେଖିଲେ କଲେକ୍ଟର ଅଫିସ ସାମ୍ନାରେ ଧାରଣା ଦଉଛନ୍ ସେମାନଙ୍କର ତାଙ୍କର ହକ୍ର ଲାଗି। ମା ମାନେ ସମସ୍ତେ ଦେଖିଛନ୍, ମା ମାନେ ସବୁବେଲେ ଇହାନି ଯାଇକିନା ଆପଣଙ୍କର ରାଜଧାନୀ ରାସ୍ତାରେ ବସୁଛନ୍। ଇହାନି ଛୁଆମାନକେ ତକ୍ ନାଇଁ ଛାଡ଼ଲେ। ତ ମୁଇଁ ତ ଭାବି ନାଇଁ ପାରବା ଏଇଟା କେନ୍ ସରକାର ଯେ କାହାର ସରକାର। ସେଟା ସେମାନେ ଖାଲି ନିଜର ସରକାର, ନିଜର ପକେଟ୍ ଗରମ କରବାର୍ ଲାଗି ଅଛନ୍। 380 କୋଟି ଟଙ୍କା ପହଲା ଏମାନେ ବହି ଛପାରେ ସାରିଦେଲେ, ଇହାନି ବାପସ 380 କୋଟି ଟଙ୍କା ଏମାନେ ବାପସ ବହି ଛାପବେ। ସେଟା ବି ଠିକ୍ ହେବା କି ଭୁଲ ହେବା, ସେଟା ଆମେ ମାନେ କହି ନାଇଁ ପାରୁ। ହେଲେ ଯେ କି ଏମାନେ ତ ତାଙ୍କର ଭୁଲର ରେସ୍ପନ୍ସିବିଲିଟି ନାଇଁ ନିଅନ୍, ଉତ୍ତରଦାୟୀ ନାଇଁ ସେ। ଏମାନେ ଖାଲି ବିରୋଧୀକେ ଆକ୍ଷେପ କରିବେ, ରାଜନୀତି କରଛେ କହିକିନା। ଯଦି କେନ୍ ଜାଗାରେ ଭୁଲ ହଉଛେ, ସେ ଜାଗାରେ ବିରୋଧୀର ଅଧିକାର ଅଛି, ଆମେ ମାନେ ଆବାଜ ଉଠାମୁ, ସରକାର ସେଟା ସେ ତାଙ୍କର ଭୁଲକେ ସ୍ୱୀକାର କରିବେ ଆଉ ସେ ଭୁଲକେ ସଂଶୋଧନ କରିବେ। ଲେକିନ୍ ସରକାରର ହେତ୍କି ଆତ୍ମଜ୍ଞାନ ନାଇନ କି ଏଇ ଜିନିଷ ସେମାନେ କରିପାରିବେ। ତ ଆମର ଏଇ ଜାଗାରେ ଦୃଢ଼ ପ୍ରତିବାଦ ଅଛେ। ଆମେ ମାନେ ଚାହୁଁଛୁ ଆମର ଶିକ୍ଷାମନ୍ତ୍ରୀ ଇସ୍ତଫା ଦଉନ୍। ଆମର ଯେ ନିଟ୍ରେ ବି ଯେନ୍ ପ୍ରୋବ୍ଲେମ୍ ହେଇଛେ, ଯେନ୍ ବହୁତ ସାରା ଛୁଆମାନେ ସୁସାଇଡ଼ କରିଛନ୍, ଯେଟା ବହୁତ ଦୁଃଖର କଥା ଏ। ଇ ଜିନିଷର ସେମାନେ ରେସ୍ପନ୍ସିବିଲିଟି ନଉନ୍ ଆଉ ଯେନ୍ ଆପଣଙ୍କର କନସର୍ନ ମନ୍ତ୍ରୀ ଅଛନ୍, ସେମାନେ ଇସ୍ତଫା ଦଉନ୍। ଆମେ ଏଇଟା ଏବେ ତ ଡିଷ୍ଟ୍ରିକ୍ଟ କଲେକ୍ଟର ପାଖକେ ଆସିଛୁ। ମୁଇଁ ଜାନି ନାଇଁ ଜାନି ଅଛନ୍ କି ନାଇଁ ଯେ, କାଲିକି ଆମେ ଯେତେବେଲେ ଆସୁ ତ କଲେକ୍ଟର ସେତେବେଲେ ନାଇଁ ଥାନ୍। ଆସେମ୍ବଲିରେ ଆମେ ମାନେ ନିଶ୍ଚିତ ଭାବରେ ସବୁ ଜିନିଷ ଉଠାମୁ। ମୁଇଁ ତ ପର୍ସନାଲି ଉଠାମି ଏ ଜିନିଷଟା।
ଆଜି ଓଡ଼ିଶାରେ ଶିକ୍ଷାର ଗୋଟେ ବୀଭତ୍ସ ରୂପ ଦେଖିବାକୁ ମିଳିଛି, ଗୋଟେ ବିକଟାଳ ରୂପ ଦେଖିବାକୁ ମିଳିଛି ଯେ ଆଜି ସମ୍ପୂର୍ଣ୍ଣ ଭାବରେ ଶିକ୍ଷା ବ୍ୟବସ୍ଥାକୁ ଓଡ଼ିଶା ସରକାର, ଭାରତ ସରକାର ଶେଷ କରିବା ପାଇଁ, ଧ୍ୱଂସ କରିବା ପାଇଁ ଆଜି ବସିଛନ୍ତି। ଆଜି ପ୍ରଥମରୁ ଅଷ୍ଟମ ଶ୍ରେଣୀର ଯେଉଁ ଶିକ୍ଷା ପାଠ୍ୟପୁସ୍ତକରେ 2000ରୁ ଉର୍ଦ୍ଧ୍ୱ ଭୁଲ ଏବଂ ଯାହା ଲେଖା ହେଇଛି, ଆମେ ଭାବୁଛୁ ଓଡ଼ିଶାରେ କୌଣସି ଲେଖକ, ଶିକ୍ଷକ କିମ୍ବା କୌଣସି ବୁଦ୍ଧିଜୀବୀ ଲେଖିନାହାନ୍ତି, ଏଇଟା ଗୁଜୁରାଟ କିମ୍ବା ରାଜସ୍ଥାନର ଲୋକ ଲେଖିଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ସମସ୍ତେ ଆଜି ଚୁପ୍ ହେଇକି ବସିଛନ୍ତି। ଆରେ ଯେତେବେଳେ ଓଡ଼ିଶାରେ ଏତେ ବଡ଼ ବଡ଼ ମହାମନୀଷୀମାନେ ଏତେ କାବ୍ୟ, କବିତା, ଗୀତ, ଜଣାଣ, ଭଜନ ଲେଖିଛନ୍ତି, ତୁମେ ସେଇ ସମୟରେ ଛୁଆମାନଙ୍କୁ ଆହେ ନୀଳ ଶୈଳ ଶିଖେଇଥାନ୍ତ, ବଡ଼ ବଡ଼ କବିଙ୍କର ତାଙ୍କର ଜଗନ୍ନାଥ ଭଜନ ଶିଖେଇଥାନ୍ତ। ତୁମେ ସେଇଠି ଗୋଟିଏ ନିମୋଡ଼ା ନିମୋଡ଼ା ଗୀତ, ଯାହାକି ରାଜସ୍ଥାନର ଫୋକ୍ ସଙ୍ଗ ଏବଂ ବୁମ୍ରୋ ବୁମ୍ରୋ କାଶ୍ମୀରର ଫୋକ୍ ସଙ୍ଗ, ଯଦି ସେଇ ଫୋକ୍ ସଙ୍ଗକୁ ଶିଖେଇଲ, ଓଡ଼ିଶାର ମଧ୍ୟ ତୁମେ ଯେଉଁ ଓଡ଼ିଶାର ବିଧାନସଭାର କିଛି ବିଧାୟକ ଅଛନ୍ତି, ଯେଉଁମାନେ ଛିରେ ନନି ଛି ବୋଲିକିରି ଗାଉଛନ୍ତି, ସେ ଗୀତକୁ ଲେଖିଥାନ୍ତ। ସେଇଟା ବି ତ ଗୋଟେ ଫୋକ୍ ସଙ୍ଗ। ତ ତୁମେ ଆଣିକି ରାଜସ୍ଥାନ ଓ ଗୁଜୁରାଟର ପ୍ରେମ ଦେଖାଉଛ ଓଡ଼ିଶାରେ ଏବଂ ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରିସାରିଲଣି। ଆଜି ଛାତ୍ରଛାତ୍ରୀମାନେ କ'ଣ ପଢ଼ିବେ? ନିମୋଡ଼ା ନିମୋଡ଼ା ପଢ଼ିବେ ନା ଆଜି ଜଗନ୍ନାଥଙ୍କର ଭଜନ ଆହେ ନୀଳ ଶୈଳ ପଢ଼ିଥାନ୍ତେ? ତୁମକୁ ଯଦି ଏତେ ଶିକ୍ଷା ବ୍ୟବସ୍ଥାକୁ ଠିକ୍ କରିବାର ଅଛି, କେତେ ମହାମନୀଷୀ ଅଛନ୍ତି, କେତେ ବିଜ୍ଞ ବ୍ୟକ୍ତି ଅଛନ୍ତି, ତାଙ୍କୁ କାହିଁକି ଏହି ଶିକ୍ଷା ବ୍ୟବସ୍ଥାରେ ସାମିଲ କରାଗଲା ନାହିଁ? ମୋର ଓଡ଼ିଶା ସରକାରକୁ ପ୍ରଶ୍ନ ଯେ ଶିକ୍ଷା ବ୍ୟବସ୍ଥାକୁ ସଞ୍ଚାଳନ କରିବା ପାଇଁ ବୁଦ୍ଧିଜୀବୀ କାହିଁକି ଦିଆଗଲା ନାହିଁ? ଯେତେବେଳେ ବହି ଛପା ହେଲା, ସେହି ସମୟରେ ବିଭିନ୍ନ ଅଞ୍ଚଳରୁ ବୁଦ୍ଧିଜୀବୀଙ୍କୁ କାହିଁ ନିମନ୍ତ୍ରଣ କରାଗଲା ନାହିଁ? ବର୍ତ୍ତମାନ ଯାହା ଭୁଲ ଅଛି, ସେଇ ଭୁଲକୁ ମଧ୍ୟ କାହିଁକି ସଂଶୋଧନ କରିବା ପାଇଁ ଗୋଟେ ଯାଞ୍ଚ କମିଟି ଗଠନ କରାଯାଇ ନାହିଁ? ଏବଂ ଶିକ୍ଷାମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ତାକୁ ଠିକ୍ ପ୍ରମାଣିତ କରିବା ପାଇଁ ବିଭିନ୍ନ ଭାଷଣରେ କହୁଛନ୍ତି। ନିତ୍ୟାନନ୍ଦ ଗଣ୍ଡ ମହୋଦୟ କହିଲେ ଯେ ନିମୋଡ଼ା ନିମୋଡ଼ା ରାଜସ୍ଥାନୀ ଫୋକ୍ ସଙ୍ଗ ଆମେ ଶୁଣିଲେ ଚଳିବ। ତାହେଲେ ଆମେ ଓଡ଼ିଶାରେ ଯେତେ ଏତେ କୋରାପୁଟରୁ, ମୟୂରଭଞ୍ଜରୁ, ପଶ୍ଚିମ ଓଡ଼ିଶାରୁ ନେଇକି ଏତେ ଫୋକ୍ ସଙ୍ଗ ଅଛି, ତାକୁ କାହିଁ ଆମ ପିଲା ପଢ଼ିବେ ନାହିଁ? ଛଉ ନୃତ୍ୟକୁ କାହିଁ ପୁରୁଲିଆର, ୱେଷ୍ଟବେଙ୍ଗଲର ଚିତ୍ରକୁ ଦେଖାଯାଇଛି? କାହିଁ କର୍ଣ୍ଣାଟକର ବିଧାନସଭାକୁ ଆମର ଛୁଆମାନେ ପଢ଼ିବେ, ଓଡ଼ିଶା ବିଧାନସଭାକୁ କାହିଁକି ସେଇଠି ଚିତ୍ର ଦିଆଗଲା ନାହିଁ? ଏବଂ ଏଇଭଳିଆ 2000ରୁ ଉର୍ଦ୍ଧ୍ୱ ଭୁଲ ଯାହା ଅଛି, ତଥାପି ମଧ୍ୟ ଓଡ଼ିଶା ସରକାର ଆଜି ନିଦାବିଷ୍ଣୁ। 380 କୋଟି ଟଙ୍କା ବହି ଛପାରେ ଯାଇଛି, କାହା ପକେଟକୁ ଯାଇଛି ଯାଞ୍ଚ କରାଯାଉ। କିଏ ଏଇ ଭୁଲ କଲା ତାକୁ ଦଣ୍ଡବିଧାନ କରାଯାଉ। ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡକୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଉ। ନିଜେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନିଅନ୍ତୁ ଏବଂ ନିଜେ ଇସ୍ତଫା ଦିଅନ୍ତୁ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ ଏବଂ ଯିଏମାନେ ବି ଏଇ ଭୁଲ କରିଛନ୍ତି ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ, ତାଙ୍କୁ ଚାକିରିରୁ ବହିଷ୍କାର କରାଯାଉ, ଆଜୀବନ କାରାଦଣ୍ଡ ଦିଆଯାଉ। ଆଜି ଏଇଭଳିଆ ପରିସ୍ଥିତିରେ ଆଜି ଯେତେବେଳେ ଆମେ କହୁଛୁ, ସେତେବେଳେ କୁହାଯାଉଛି ରାଜନୀତି କରା ନଯାଉ। ଆରେ, ଶିକ୍ଷାକୁ ଯଦି ନେଇକି ରାଜନୀତି କରା ନଯିବ, ଆମ ଛୁଆ ଯଦି ଭବିଷ୍ୟତ ପିଢ଼ି ଅମଣିଷ ହେବେ, ଆମ ଛୁଆ ଯଦି ଗଣ୍ଡମୂର୍ଖ ହେବେ, ତାହେଲେ କିଏ ସମ୍ଭାଳିବ? ଏଇ ପରିବାରକୁ କିଏ ସମ୍ଭାଳିବ? କେବଳ ପରେ ପଛେ ପଛେ ଲୋକଙ୍କ ବୁଲିବେ ବିଜେପି ପତାକା ଧରି। ଏଇଟା ବିଜେପି ବାଲା ଚାହୁଁଛନ୍ତି। ଏବଂ ରାମ ନାମକୁ ଯାହା ତ କରିସାରିଲେ, ଚୋରି ହତ୍ୟା କରିକିରି ଯାହା କରିସାରିଲେ, ରାମ ମନ୍ଦିରରୁ ଚୋରି କଲେ, ବିଭିନ୍ନ ମନ୍ଦିରରୁ ଚୋରି କଲେ, ଆଜି ରାମ ନାମକୁ ମଧ୍ୟ ଛାଡ଼ିଲେ ନାହିଁ। ଏବଂ ଉପମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି ଯେ ଲକ୍ଷ୍ମୀ ପୁରାଣରେ ଭୁଲ ଅଛି, ଆମେ ନୂତନ ଭାବରେ ବଳରାମ ଦାସଙ୍କ ଲକ୍ଷ୍ମୀ ପୁରାଣ ଦେବୁ। ତୁମର ବହିରେ ଯାହା ଭୁଲ ଅଛି ଦେଖିପାରୁନ, ତୁମେ ଲକ୍ଷ୍ମୀ ପୁରାଣକୁ କାହିଁ ଯାଉଛ? ଯେଉଁ ପୁରାଣ ଘରେ ଘରେ ସୁପ୍ରସିଦ୍ଧ, 380 କୋଟି ବହି ଛପାରେ ସାରିଲ, ପୁଣି ଲକ୍ଷ୍ମୀ ପୁରାଣ ଛପାରେ 1 କୋଟି ଖାଇବ। ତ ଆଜି ଖାଇବାର ବ୍ୟବସ୍ଥା ପୁଣି କରାଯାଉଛି। ତେଣୁ ଏ ସରକାରକୁ ଧିକ୍, ଏଇ ମୁଖ୍ୟମନ୍ତ୍ରୀକୁ ଧିକ୍, ଏଇ ଶିକ୍ଷାମନ୍ତ୍ରୀକୁ ଧିକ୍, ଉପମୁଖ୍ୟମନ୍ତ୍ରୀକୁ ଧିକ୍। ତେଣୁ ଆଜି ସମ୍ପୂର୍ଣ୍ଣ ଭାବରେ ଶିକ୍ଷା ବ୍ୟବସ୍ଥାକୁ ଏମାନେ ଭୁଲୁଣ୍ଡିତ କରିସାରିଲେଣି, ଧ୍ୱଂସ କରିସାରିଲେଣି। ସମସ୍ତେ ଇସ୍ତଫା ଦିଅନ୍ତୁ, ସରକାର ମୁଖ୍ୟମନ୍ତ୍ରୀ ନିଜେ ଦାୟିତ୍ୱ ନିଅନ୍ତୁ ଏବଂ ଏଇ ଭୁଲକୁ ସ୍ୱୀକାର କରି ଇସ୍ତଫା ଦିଅନ୍ତୁ।
ଭାରତବର୍ଷରେ ଗୋଟେ ଲଜ୍ଜାର ଦିନ। ଆମର ଓଡ଼ିଶାର କେନ୍ଦ୍ରମନ୍ତ୍ରୀ ଶିକ୍ଷା ଦାୟିତ୍ୱରେ ଅଛନ୍, ଓଡ଼ିଶାରେ ଶିକ୍ଷାମନ୍ତ୍ରୀ ଅଛନ୍, ମୁଖ୍ୟମନ୍ତ୍ରୀ ଅଛନ୍, ଡବଲ ଇଞ୍ଜିନ୍ ସରକାର ବୋଲୁଛନ୍, କିନ୍ତୁ ଛୁଆଙ୍କର ପାଠ୍ୟପୁସ୍ତକରେ 2000ରୁ ଅଧିକ ଭୁଲ। କେନୁ ରଜ ଗୀତରେ ଇଂଲିଶ ଗୀତ ଲେଖା ହେଇଛେ, କେନୁ ଇଂଲିଶ ବହିରେ ରଜ ଗୀତ ଲେଖା ହେଇଛେ, କେନୁ ନିମୋଡ଼ା ନିମୋଡ଼ା ଲୋକଗୀତ ଲେଖା ହେଇଛେ, ଯାହା ପାରିଲେ, ଏବଂ ଓଡ଼ିଶା ବିଧାନସଭାର ଚିତ୍ରକୁ ବି ବଦଳେଇ ଦେଇଛନ୍। ତ ଏମାନେ ଯେନ୍ ସଂଘର ପରାମର୍ଶରେ ଯେନ୍ ପ୍ରକାର ଭାରତର ଶିକ୍ଷା ବ୍ୟବସ୍ଥାକେ କଳୁଷିତ କରବାକେ ଚାହୁଁଛନ୍, ତାର ପ୍ରତିବାଦରେ ଆଜି ବିଜୁ ଜନତା ଦଳ ତରଫରୁ ବ୍ୟାପକ କାର୍ଯ୍ୟକ୍ରମ କରାହେଇଛେ। ରାଜ୍ୟ ସରକାର ମୋହନ ମାଝୀଙ୍କର ଇସ୍ତଫା ଦାବି କରୁଛୁ ଆମେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବି କରୁଛୁ ଆମେ, ଏବଂ ରାଜ୍ୟ ସରକାର ଯେନ୍ ମନ୍ତ୍ରୀ ଅଛନ୍ ନିତ୍ୟାନନ୍ଦ ଗଣ୍ଡ, ସେ ତ ଗଣ୍ଡ ହେଇକିରି ଆଉ ନାଇଁନ, ଗଣ୍ଡ ମୂର୍ଖ କରବା ଲାଗି ସବୁ ଛୁଆମାନଙ୍କୁ ସେ ଚେଷ୍ଟା କରୁଛନ୍। ତାର ପ୍ରତିବାଦରେ ଆଜି ବିଜୁ ଜନତା ଦଳ ରାଜରାସ୍ତାକେ ଓହ୍ଲେଇଛେ ଏବଂ ଆମେ ସିଧାସଳଖ ଦାବି କରୁଛୁ, ନିତ୍ୟାନନ୍ଦ ଗଣ୍ଡ ପ୍ରଥମେ ମୁଖ୍ୟମନ୍ତ୍ରୀ ଶିକ୍ଷାମନ୍ତ୍ରୀରୁ ଇସ୍ତଫା ଦଉନ୍ ଏବଂ ଯେନ୍ ଭୁଲ ବହି ଦିଆହେଇଛେ ତାହାକେ ଯଥାଶୀଘ୍ର ପ୍ରତ୍ୟାହାର କରିକିରି ନୂଆ ବହି ସାଙ୍ଗେ ସାଙ୍ଗେ ଦଉନ୍। ତାର କାରଣ ହେଲା ଶିକ୍ଷା ବର୍ଷର 3 ମାସ ଅଲରେଡ଼ି ବିତିଗଲାନ, କିନ୍ତୁ ଛୁଆମାନଙ୍କର ପାଖେ ବର୍ତ୍ତମାନ ବି ବହି ପଢ଼ବାର୍ ଲାଗି ନାଇନ। ଯେନ୍ ବହି ଅଛି ସେଟା ଭୁଲ ବହି ଅଛି। ତ ଆମର ଶିକ୍ଷା ବ୍ୟବସ୍ଥାକେ ଯଦି ଆମେ ଠିକ୍ ଭାବରେ ଉପସ୍ଥାପିତ ନାଇଁ କର୍ମା, ତାହେଲେ ଆମର ନିଶ୍ଚିତ ଭାବରେ ଆମର ଭବିଷ୍ୟତ ପିଢ଼ି ନିଶ୍ଚିତ ଭାବରେ କେଉଁ ବାଟରେ ଯିବେ, ନିଶ୍ଚିତ ଭାବରେ ସେମାନେ ଯେନ୍ ପାଠଟା ପଢ଼ବେ ସେମାନଙ୍କର ସୋସିଆଲ ଲାଇଫରେ କେବେ କାମ ନେବେ। ଆମେ ନିଶ୍ଚିତ ଭାବରେ ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛୁ।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir higher secondary school, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113,